स्वागत तो करो हमारा।
Hi guys, welcome to my new blog. ଆପଣମାନଙ୍କୁ ମୋର ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ଚାଲନ୍ତୁ, ଆଜି ଆପଣଙ୍କୁ ମୁଁ ଦେଖେଇବି ବାଲ୍ତି ଭର୍ସେସ୍ ଗଡ଼ମା। ଆଜି ଆମେ ଦୀପାବଳି ଟାଇମ୍ ଆସିଲାଣି, ଆଜି ଆମେ ଟେଷ୍ଟ କରିବା ଯେ ବାଲ୍ତି ଷ୍ଟ୍ରଙ୍ଗ କି ଗଡ଼ମା ଷ୍ଟ୍ରଙ୍ଗ। ଏ ଏକ୍ସପେରିମେଣ୍ଟ କରିକି ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ।
हाँ सर, वो आनंद जी नहीं आएंगे क्या इधर घर?
ଚାଲନ୍ତୁ, ଆମେ ଦେଖିବା ଏବେ ବାଲ୍ତି ଉଡ଼ୁଛି କି ନାହିଁ, ବାଲ୍ତି ଭାଙ୍ଗୁଛି କି ନାହିଁ। ଆମେ ଏବେ ଟେଷ୍ଟ କରି ଆପଣଙ୍କୁ ଦେଖାଉଛୁ। ଦୋସ୍ତ, ଆପଣମାନେ ତ ଜାଣିଛନ୍ତି ଏବେ ଦିୱାଲି ଟାଇମ୍, ଇଏ କେତେ ରିସ୍କର କାମ ଆପଣମାନେ ଠିକ୍ସେ ଜାଣିଥିବେ। ଆପଣମାନେ ବି ଆକୁ ଭୁଲରେ ଘରେ ଟ୍ରାଏ କରିବେନି, କାରଣ ଆପଣ ଇଏ ଜାଣିଛନ୍ତି ଇଏ ବହୁତ ରିସ୍କ। ମୋ ସାଙ୍ଗରେ ଯେଉଁ କ୍ୟାମେରାମ୍ୟାନ୍ ଅଛନ୍ତି ଆଉ ମୋର ଯେଉଁ ସାଙ୍ଗସାଥି ଅଛନ୍ତି, ସେମାନେ ଦୂରରେ ଛିଡ଼ା ହେଇକିରି ୟାକୁ ସବୁ ସୁଟ୍ କରନ୍ତି। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଆପଣମାନେ ଭୁଲରେ ବି ଘରେ ଆକୁ ଟ୍ରାଏ କରିବେନି। ଆମେ ଖୋଲା ଜାଗାକୁ ଆସିକି ଇଏ ଭିଡ଼ିଓଟା ଆମେ କରୁଛୁ ଆପଣଙ୍କ ପାଇଁ, କାରଣ ଆପଣଙ୍କ ଭଲ ପାଇବା ଭିଡ଼ିଓ କରିବାକୁ ଆମେ ବାଧ୍ୟ କରୁଛି। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ମୁଁ ଇଏ ବାଲ୍ତି ଆଉ ଗଡ଼ମା ଏକ୍ସପେରିମେଣ୍ଟଟା କିଏ ଷ୍ଟ୍ରଙ୍ଗ। ତ ଦୋସ୍ତ, ଆପଣମାନେ ଦେଖୁଛନ୍ତି ବାଲ୍ତିର ଯେଉଁ ପାର୍ଟ ଗୁଡ଼ାକ ପୁରା ଗୁଣ୍ଡ ହେଇଯାଇଛି, ଛୋଟ ଛୋଟ ପାର୍ଟ ହିଁ ତଳେ ପଡ଼ିଛି। ତାର ବଡ଼ ପାର୍ଟ ମିଳୁନାହିଁ, ଯେଉଁଗୁଡ଼ା ଗୁଣ୍ଡ ହେଇଯାଇଛି ସେ ହିଁ କିଛିଟା ପଡ଼ିଛି ପାଖରେ, ଆପଣମାନେ ଦେଖୁଛନ୍ତି। ଏଥିରୁ ଆମେ ଆଜି ଏକ୍ସପେରିମେଣ୍ଟ କଲୁ ଯେ ବାଲ୍ତି ଷ୍ଟ୍ରଙ୍ଗ ନୁହେଁ, ଗଡ଼ମା ହିଁ ଷ୍ଟ୍ରଙ୍ଗ, କାରଣ ଟିକେ ହିଁ ସମୟରେ ବାଲ୍ତିର ଗୁଣ୍ଡ ବନିଯାଇଛି ପୁରା। ବାଲ୍ତିର ଛୋଟ ଛୋଟ ସବୁ ଖଣ୍ଡ ହିଁ ତଳେ ପଡ଼ିଛି, ଆପଣମାନେ ଦେଖୁଛନ୍ତି। ତ ଦୋସ୍ତ, ଆପଣମାନେ ଦେଖିଲେ ଏକ୍ସପେରିମେଣ୍ଟଟା, ଇଏ ବହୁତ ରିସ୍କ ଏକ୍ସପେରିମେଣ୍ଟ, କିନ୍ତୁ ଆପଣଙ୍କ ଲାଗି ରିସ୍କ ନେବାକୁ ପଡ଼ୁଛି। ଆପଣମାନେ ଭୁଲରେ ବି ଘରେ କେବେ ବି ଏକ୍ସପେରିମେଣ୍ଟ କରିବେ ନାହିଁ, କାରଣ ଇଏ ଜୀବନ ପ୍ରତି ବହୁ ବିପଦଜନକ ଏ ଏକ୍ସପେରିମେଣ୍ଟ। କାରଣ ଏ ଏକ୍ସପେରିମେଣ୍ଟରେ ଆମେ ଯେତିକି ଏବେ ଜାଣିଲୁ, ଇଏ ଯେତେବେଳେ ଗଡ଼ମାଟି ଫୁଟିଲା ସମୟରେ ବାଲ୍ତିର ଗୁଣ୍ଡ ଉଡ଼ିକି ଆସିବି ଆମ ଉପରେ ପଡ଼ିଛି। ଆମର ସାଙ୍ଗମାନେ ଯାହା ହଉ ଠାକୁରଙ୍କ ଦୟାରୁ ସେ ଦୂରରେ ଥିବାରୁ ସେ ରକ୍ଷା ହେଇଯାଇଛନ୍ତି, ନହେଲେ ତାଙ୍କ ଉପରେ ଯେତିକି ସ୍ପିଡ଼ରେ ଫାଟି ଗୁଣ୍ଡ ଉଡ଼ିକି ଯାଇଛି, ଆପଣମାନେ ଭିଡ଼ିଓରେ ଦେଖିବେ ଯେ ଯଦି ବାଜିବ ଯାହାଠି ହିଁ, ତାହେଲେ ସେ ନିଶ୍ଚିନ୍ତ ଆଘାତ ହେବାଟା ନିଶ୍ଚିନ୍ତ, ଆ ଦେହରେ କଥାବାର୍ତ୍ତା ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କୁ ଭିଡ଼ିଓଟିକି ଏଇଠି ଶେଷ କରୁଛି। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ। ଆପଣଙ୍କ